ପଦମପୁର ପାଇକମାଳରେ ନନ୍ଦିଘୋଷ ଟିଭିର କର୍ତ୍ତବ୍ୟରତ ସାମ୍ବାଦିକ ଦେବହରି ବେହେରାଙ୍କୁ ଆକ୍ରମଣ ଘଟଣାକୁ ଚାରିଆଡ଼ୁ ନିନ୍ଦା। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ଦୃଢ଼ ନିନ୍ଦା କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିପରି ପଦ୍ମପୁର ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକମାନେ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏବେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍, ମାନେ ତାଙ୍କ ଆଦେଶ ଗୋଟେ ପାସ୍ ହେଇଛି ଯେ ସାମ୍ବାଦିକମାନଙ୍କୁ ବି ସୁରକ୍ଷା ଦିଆଯିବା କଥା। କିନ୍ତୁ ଯେତେବେଳେ ଶୁଣବାର୍ ଲାଗି ପାଇଲୁ, ସାମ୍ବାଦିକମାନେ ସମ୍ବାଦ ଗ୍ରହଣ କରୁଥିଲେ ଆଉ ତାଙ୍କୁ କେତେକ ଗୁଣ୍ଡାମାନେ ପିଟିଲେ, ଏଇଟା ବହୁତ ନିନ୍ଦନୀୟ କଥା। ଏଇ ଟାଇପ୍ର ନିନ୍ଦନୀୟ କଥାକେ ମୁଇଁ କଣ୍ଡେମ୍ କରୁଛେଁ। ଆଉ ମୁଇଁ କହିବି ପ୍ରଶାସନକେ, ଯେନ୍ ଗୁଣ୍ଡାମାନେ ଏସବୁ କାମ କରିଛନ୍ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ ଆଉ ତାଙ୍କ ହିସାବରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଣାପଡ଼ୁଛି ଯେ ତାଙ୍କର ହାରବା ପୋଜିସନ୍ଟା ବହୁତ ପଳେଇ ଆସିଲାନ, ସେଥିର୍ଲାଗି ସେମାନେ ଆକ୍ରମଣ କରି ବସିଲାନ। କେନ୍ତା ଫେର୍ ତାରା ସେମାନଙ୍କୁ ସାମ୍ବାଦିକମାନଙ୍କୁ, ଯେନ୍ମାନେ କି ସେମାନେ ନ୍ୟୁଜ୍କେ ସବୁକୁ ଜଣାବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ବି ଏମାନେ ଆକ୍ରମଣ କରିକରି ଆକ୍ରମଣ କରୁଛନ୍। ସେଟା କିନ୍ତୁ ଠିକ୍ ନାହିଁ ସେ, ଆଉ ସେଟା ନିନ୍ଦନୀୟ ଏ। ଆଉ ସେ ଜିନିଷ୍କେ ପୋଲିସ ପ୍ରଶାସନ ଆଉ ଟିକେ କାର୍ଯ୍ୟାନୁଷ୍ଠାନ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ଥାନା ଭିତରେ ପୋଲିସ ଅଫିସରଙ୍କ ଉପସ୍ଥିତିରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ଆପଣମାନେ ଜାଣି ରଖିବା କଥା ଯେ ସେ ଥାନା ପାଖରେ ଯେଉଁ ବିଜେପିର ଗୁଣ୍ଡାମାନେ କାମ କରୁଛନ୍ତି, ସେ ଥାନା ପାଖରେ ବିଜେପିର କ୍ୟାଣ୍ଡିଡେଟ୍ଙ୍କ ଘର ଅଛି। ତେଣୁ ଏଠାରେ ସନ୍ଦେହ ଆସିବା ସ୍ୱାଭାବିକ ଯେ ୟା ପଛରେ ଗୋଟେ ସୁଚିନ୍ତିତ ଏମାନଙ୍କର ଷଡ଼ଯନ୍ତ୍ର, ଏମାନଙ୍କର ଯୋଜନା ରହିଥିଲା। ଏହି ଘଟଣାକୁ ଆମେ ସମସ୍ତେ।